କରୋନାର କରୁଣ କାହାଣୀ। ରାଜଧାନୀର ଫୁଟପାଥରେ କେମିତି କଟୁଛି ଜୀବନ, ତାହା ଜାଣିବା ପାଇଁ NNS Odia team ପହଞ୍ଚିଥିଲା କିଛି ରାଜଧାନୀର ଜଣାଶୁଣା ଫୁଟପାଥରେ। ତାଙ୍କ ସହ ବାର୍ତ୍ତାଳାପ ପରେ ଜଣାପଡ଼ିଥିଲା, ସେମାନେ ଓଳିଏ ଖାଇଲେ ଓଳିଏ ଉପାସ। ଆହାର ଗାଡ଼ି କେତେବେଳେ ଆସି ତାଙ୍କୁ ଖାଇବାକୁ ଦେଉଛି ତ କେତେବେଳେ ପୋଲିସ ବାବୁମାନେ ତାଙ୍କୁ ନେଇକି ଖାଇବା ଦେଉଛନ୍ତି। କାହାକୁ ଜ୍ୱର ହେଉଛି ତ କାହାକୁ କାଶ। ଅବହେଳିତ ଏଇ ଜୀବନ ମାନେ କେମିତି ବଞ୍ଚିବେ ତାଙ୍କର ଜୀବନ ଜୀବିକା ହରେଇ, ସରକାର ଟିକେ ଧ୍ୟାନ ଦିଅନ୍ତୁ। ଆସନ୍ତୁ ତାଙ୍କ ସହ କଥା ହେବା।
ତମେ ସବୁ କେତେ ଦିନ ହେଲାଣି ଏଇଠି ଅଛ?
ଶୁଣିବା।
ଆଁ, ଖାଇବା ପିଇବାକୁ ପାଉଛ?
ସକାଳେ ମିଳୁଥିଲା, କାହିଁ ଏବେ ଖାଇବାକୁ ନାହିଁ।
ଆଁ?
ସକାଳେ ମିଳୁଥିଲା, ଏବେ କାହିଁ ମିଳୁନି।
ସକାଳେ କ'ଣ ଦେଇଥିଲେ?
ଡାଲି, ଭାତ ଆଉ ହଉଛି।
ଆଚ୍ଛା, ତମକୁ କାଶ ହେଉଛି? ତମକୁ କ'ଣ କିଛି ଜର ଫର ହେଇଥିଲା କି?
ନାଇଁ ସାର୍, ମୁଁ ସେମିତି ଏ ତା ସାଙ୍ଗରେ ବିଡ଼ି ଦୁଇଟା ଟାଣି ଦେଇଥିଲି ତ, ସେଇଥିପାଇଁ ଖାସ ହଉଥିଲା। ଅଦା ଟିକେ ଖାଇକି ବନ୍ଦ ହେଇଗଲା। ଏ ତାର ବିଡ଼ି ଗୋଟେ ଖାଇ ଦେଇଥିଲି ତ।
କିଏ ତମ ଆହାର ଗାଡ଼ି ଆସିକି ଖାଇବାକୁ ଦଉଛି ନା କ'ଣ ସରକାର ଦଉଛନ୍ତି ନା କିଏ ଆସୁଛି, ଲୋକମାନେ ଦଉଛନ୍ତି?
ଏ ସାର୍, ପୋଲିସ ବାଲା ଦେଇଥିଲେ ସକାଳେ।
ପୋଲିସ ବାଲା ଦେଇଥିଲା?